Good morning guys. ଆଉ ଏବେ ମୁଁ ବାହାରି ପଳେଇ ଆସିଥିଲି, କଲେଜ ପଳେଇ ଆସିଥିଲି। ଆଉ କଲେଜରେ ଆସିଥିଲି ଯେତେବେଳେ ଗାଡ଼ି ଥୋଇବା ପାଇଁ ଆସିଥିଲି, ଆଉ ଦେଖିଲି ସାଇକେଲ ଷ୍ଟାଣ୍ଡର କିଛି ହରକତ ହେଇଛି, ମାନେ ଭୟଙ୍କର ଦୃଶ୍ୟ ସବୁ ଅଛି ସାଇକେଲ ଷ୍ଟାଣ୍ଡ ଭିତରେ। ଆଉ ତା ବିଷୟରେ ଟିକେ ମୋ ଭାଇ ଜଣେ ସାନ ଭାଇ, ସିଏ କଣ କହିବେ ଟିକେ ଶୁଣ।
ବାଇଗଣ।
କଣ କହିବେ ଆଜି କହ?
କଣ କହିବ ଭାଇ, ଆମେ ଆଜି କଲେଜ ଆସିଥିଲୁ ଆଉ ଆମେ ସାଇକେଲ ଷ୍ଟାଣ୍ଡ ଆସିଥିଲୁ, ଟିକେ ଦେଖିଲୁ ଯୋଉ ଜିନିଷ ସବୁ ଲେଖା ହେଇଛି। ଆଜି ଆପଣଙ୍କୁ ଦେଖେଇବୁ, ରିଭିଲ୍ କରିବୁ ପୁରା ବ୍ଲଗରେ। ଆସନ୍ତୁ ଯିବା ସାଇକେଲ ଷ୍ଟାଣ୍ଡକୁ।
ସାଇକେଲ ଷ୍ଟାଣ୍ଡ ହରକତ। ଇଏ କଣ ଲେଖା ହେଇଛି? ସିନୁ ଭୂତ।
ସିନୁ ଭୂତ ମାନେ ସେ ଆଡଭାନ୍ସ ଦେଖିଛନ୍ତି ତ?
ହାଁ?
ମରିଗଲେ ଆଗକୁ ଜଣା ପଡିବ।
इस सज्जन को क्या तकलीफ है भाई?
ସିନୁ ଭୂତ, ସିନୁ କିଏ, ଭୂତ କିଏ ଆସିବ, ଭୂତ କିଏ ଆଉ।
ଆ ଫୋନ ନେଇ କି ହାଲତ ହେଇଗଲା ଟିକେ ଦେଖା ତ। ଫୋନ ଚାଲୁଛି ଅଟୋମେଟିକ। ଦେଖା ଦେଖା, ଫୋନ ଦେଖା।
ଦେଖ ଗାଇସ୍, ମିନିମାଲ କିଛି ନାହିଁ, ସ୍କୁଲ କିଛି ନାହିଁ, ଚାଲିଛି।
ଅଭିଯୋଗ କରିଛନ୍ତି। ଅଭିଯୋଗରେ ଅର୍ପିତା ଚୌଧୁରୀଙ୍କ ନାଁ ସହିତ ଅର୍ପିତାଙ୍କ ପରିବାରକୁ ମଧ୍ୟ ସାମିଲ କରିଛନ୍ତି।
ଇଏ କଣ ହଉଛି?
ଟେକ୍ନୋଲୋଜି।
ଓ ଜିଟି ଶିଖି। ଓ ମାଇ ଗଡ, ଇଏ ଦେଖ, ଇଏ ସବୁ କଣ ଲେଖା ହେଇଛି ସାଇକେଲ ଷ୍ଟାଣ୍ଡ ଦେଖ। ଏସବୁ କଣ ସବୁ ଲେଖା ହେଇଛି ସବୁ ଦେଖ। ଏ ସବୁ କଣ ସବୁ ଲେଖି ଦେଇଛନ୍ତି ନା ଭିତରେ। ଆଉ ଏଠି ଲେଖା ହେଇଛି ସିନୁ। ଆଉ କୋଉଠି ଆଉ କଣ ଅଛି କହ।
ଆଉ ଗୋଟେ ଜିନିଷ ଦେଖିଥିଲୁ ଭାଇ, ମାନେ ଟିକେ ଖରାପ ଅଛି ସକାଳେ ଆପଣଙ୍କୁ ଦେଖେଇବୁ, ଆସନ୍ତୁ। ଏଇଠି ଗୋଟେ ଲେଖା ହେଇଥିଲା।
ଇଏ କଣ?
ଭାଇ, ଲେଖା ହେଇଥିଲା ସାଇକେଲ ଷ୍ଟାଣ୍ଡ, ତାକୁ କିଏ କାଟି ଲେଖି ଦେଇଛି କପଲ ଷ୍ଟାଣ୍ଡ।
समझ रहे हो? समझ रहे हो आप?
କପଲ ଷ୍ଟାଣ୍ଡ।
ଏଇଠି ଦେଖାନ୍ତୁ, ଏଠି ଦେଖାନ୍ତୁ କଣ ଲେଖା ହେଇଛି। ଏସବୁ ମୋର ଜାଗା ନା ତା ଜାଗା ତା ଜେଜ କିଣିଥିଲା। ନା ତା ମା ଯୌତୁକରେ ଆଣିଥିଲା।
ଇଏ ସବୁ କିଏ ଲେଖିଛି? ସବୁ ଯିଏ ଲେଖିଛ ଟିକେ ପ୍ଲିଜ କମେଣ୍ଟ କରିଦବ। ଏ ସବୁ କିଏ କଣ ଲେଖିଛି ପ୍ଲିଜ କମେଣ୍ଟ କରିଦବ। ଯିଏ ବି ଦାଣ୍ଡି ସାହି କଲେଜରୁ ଦେଖୁଛ, ବ୍ରାହ୍ମଣୀ କଲେଜର, ବ୍ରାହ୍ମଣୀ କଲେଜ ଦାଣ୍ଡି ସାହି।
ଖାସ କରି ବ୍ରାହ୍ମଣୀ କଲେଜ ବ୍ରାହ୍ମଣୀ କଲେଜ ପିଲାଙ୍କ ପାଇଁ। ସେ ପୁଣି ଝିଅ ମାନଙ୍କ କାମ।
ଆଉ କଣ ଲେଖା ହେଇଛି?
ଝିଅ ତା ବୟଫ୍ରେଣ୍ଡ ପାଇଁ ହାର୍ଟ ବନେଇଛି। ତା ବୟଫ୍ରେଣ୍ଡ ପାଇଁ ହାର୍ଟ ବନେଇଛି। ଫିଲିଙ୍ଗ ସବୁ ବୁଝିବନି ତ ସେ ସାଇକେଲ ଷ୍ଟାଣ୍ଡ ଦେଖୁଛି।
ୟା ଲେଖା ହେଇଛି କଣ? କିଛି ଲେଖା ହେଇନି, ଜଣା ପଡୁନି।
ଲେଖା ହେଇଛି, ବୁଝି ହଉନି।
ବାଇଗଣ।
ବୁଝି ହଉନି।
ମାନେ ବିଏଚ ଲେଖା ହେଇଛି, ବିଗ ହାର୍ଟ।
ଆଉ ଏଠି ଏସବୁ କଣ? ଇଏ କଣ?
ଇନଷ୍ଟା ଲେଖା ହେଇଛି।
ଇନଷ୍ଟା ଆଇଡି। ଏ କିଏ ସବୁ ଡ୍ରଇଂ ହେଇଛି?
କାନୁ କ୍ରିଏସନ।
କଲର ହେଇନି ବୋଲିକି ଏସବୁ ଲେଖିକି ଛୁଆ ମାନେ କଲର କରିଦଉଛନ୍ତି। ଆଉ ଏଠି କିଛି ଲେଖା ହେଇନି, ଏଟା କିଛି ନାହିଁ।
ବାଇଗଣ।
ଆଗକୁ ଦେଖୁଛି ଆହୁରି ଖତରନାକ ଖତରନାକ ଅଛି, ଚାଲ।
रोम रोम भाइयों, सिस्टम पार देंगे।
ସେଟା ଭାଇ ଆମର ଜ୍ଞାନୀ ବାବା ଅଛି, ଲେଖିଦେଇଛି ଇନଷ୍ଟା ଆଇଡି ବିଷ୍ଣୁ ବିଶ୍ୱାଳ। ବିଶୁ ବିଶ୍ୱାଳ।
ବିଶୁ ବିଶ୍ୱାଳ।
ଲେଖିଦେଇଛି।
ଏସବୁ ନନ୍ଦୁର କଣ ନନ୍ଦୁର ଜାଗା?
ନନ୍ଦୁରା ଜାଗା।
ନନ୍ଦୁର ଜାଗା ଏସବୁ, ନନ୍ଦୁର।
ନନ୍ଦୁର ଜାଗା। ନନ୍ଦୁ କିଏ ପ୍ଲିଜ ଭାଇ, ଯଦି ନନ୍ଦୁ ଦେଖୁଛ ଭିଡିଓ ଭାଇ, କମେଣ୍ଟ କରିଦିଅ ନନ୍ଦୁ କିଏ।
ହଁ। ମାନେ ପଡିବ ଭାଇ, ଏସବୁ କିଏ?
ବ୍ୟାଗ ଦେଖନ୍ତୁ ଯଦି।
ହଁ, ଦେଖ। ବ୍ୟାଗ ଥୁଆ ହେଇଛି, ଖାତା ଥୁଆ ହେଇଛି, କିନ୍ତୁ ସେ ଲୋକ କେହି ନାହିଁ, ପିଲା କେହି ନାହିଁ। କିନ୍ତୁ ଏ ବି ଚୋରି ହେଲେ କି କଣ ହେଲେ କିଏ ବୁଝିବ?
ଏବେ ଗୋଟେ ଜିନିଷ ଦେଖେଇବି, ଆପଣ ପୁରା ସକ୍ ହେଇଯିବେ।
ଦେଖ ଏ ସାଇକେଲ ଷ୍ଟାଣ୍ଡ।
ଦେଖନ୍ତୁ ଭାଇ, ଏଠି ଲେଖା ହେଇଛି ରଚିତା ପ୍ଲସ୍ ପ୍ରିୟଦର୍ଶିନୀ, ରଚିତା ପ୍ଲସ୍ ପ୍ରିୟଦର୍ଶିନୀ। ମାନେ ଭାଇ କଣ, ଇଏ ବି ଝିଅ ନା ଇଏ ବି ଝିଅ ନା?
ଇଏ କଣ?
ଏଇଟା କହିବି ନା ଭାଇ, ବୁଝିବେ ପିଲା, ପବ୍ଲିକ ବୁଝିବେ।
ପବ୍ଲିକ ମାନେ ଆପଣ ମାନେ ବୁଝିଯିବ ଇଏ କଣ ଲେଖା
ହେଲେ ଏତିକି ବୁଝ, ତୁମ ତିନୋ କି ମାଗି।
ଆଉ ଏଠି କଣ ଲେଖା ହେଇଛି?
ଆଇ ମୋର ଧନ। ଧନ ନା ସୁନା?
ବାଇଗଣ।
ନମ୍ବର ଲେଖା ହେଇଛି, କଲ୍ କରିଦବ।
ଇଏ ନମ୍ବର କାର ଗଲା?
ନମ୍ବର।
ଏ ନମ୍ବର ଗଲା।
କଲ୍ ରିସିଭ କଲେ ବ୍ରାହ୍ମଣ କଲେଜ ଦେଖା କରିବେ।
ଏ ସାଇକେଲ ଉଠେଇଦବା, କାହାର ପଡିବ ଛୋଟ ଭଉଣୀ ମାନଙ୍କର।
ଭାଇ, ଏଟା ଦେଖାଅ ତ। ଆଇ ମୋର ଧନ, ଏଟା contact number. Call me at 12ଟା।
ବାଇଗଣ।
समझ रहे हो? समझ रहे हो आप?
ଭାଇ, ରାତି 8ଟାରେ କଲ୍ କରିବ, ଝିଅଟା ରିସିଭ କରି କଥା ହେଇଯିବ।
ଆଉ କଣ ଲେଖା ହେଇଛି?
ଭାଇ, ଦିବ୍ୟ ଜ୍ୟୋତି ଗୋଟେ ଭାଇ ତାଙ୍କର ଅଛନ୍ତି ପୁରା, ତାଙ୍କ କଣ କହି କିଛି କହିପାରିବିନି ତାଙ୍କୁ। ତାଙ୍କ ନମ୍ବର ଲେଖା ହେଇଛି, କଣ୍ଟାକ୍ଟ କରିଦବ। ଯଦି କାହାର ଝିଅ ପଠେଇବାର ଥିବ ସେ ସେଟିଂ କରିଦେବେ, କଲ୍ କରିବି ସଦା।
ବାଇଗଣ।
ଆଉ କୋଉଠି କଣ ଲେଖା ହେଇଛି? ଆଉ ଉପରେ କଣ ଲେଖା ହେଇଛି ଏଇଠି?
ଚମ୍ପାବତୀ ଚାମ୍ପିୟନ, ଚାମ୍ପିୟନ 3.0।
ଏ ବିକା ସବୁ ସାଇକେଲ ଉଠେଇଦେ, ସବୁ ସାଇକେଲ ଉଠେଇଦେ।
ୟାକୁ ଭିଡିଓ କଣ?
ଆଉ ଏ ସାଇକେଲ ଆମର ପଡିଛି, ଆମ ସାନ ଭଉଣୀ ମାନଙ୍କର କାର ପଡିଥିବ ସାଇକେଲ, ସିଏ ଆସି ଉଠେଇ ପାରିବ।
ଆକୁ କଣ ନେବେ?
ଇଏ ସବୁ ବ୍ଲଗ ମାନେ ହିଁ ସେଇଆ ନା, ଆଉ ନା କଣ? ଇଏ ଆପ୍ଲିକେସନ ଆମେ ଲେଖି ଦେଇଥିଲୁ ଏଟା ଗାଡି ଷ୍ଟାଣ୍ଡ ପାଇଁ, କିନ୍ତୁ ଗାଡି ଷ୍ଟାଣ୍ଡ ହେଲା। ତାପରେ ଏଟା କଣ ଲେଖା ହେଇଛି ଦେଖିଦିଅ ଏଠି। ଦେଖ, ଆମର ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଯିଏ ଆମର ଏଟା ଗାଡି ଷ୍ଟାଣ୍ଡ ପାଇଁ କରିଛନ୍ତି। କିନ୍ତୁ ଆମେ ଆପ୍ଲିକେସନ ଲେଖି ଦେଇଥିଲୁ ଗାଡି ଷ୍ଟାଣ୍ଡ ପାଇଁ, କିନ୍ତୁ ଲେଖା ହେଇଛି ଏଠି ଉଦ୍ଘାଟନ ହେଇଛି, ଦେଖ, ସାଇକେଲ ଷ୍ଟାଣ୍ଡ, ସାଇକେଲ ଷ୍ଟାଣ୍ଡ। କିନ୍ତୁ ଆ ଭିତରେ ସାଇକେଲ ମାନେ ପୁରଉଛନ୍ତି, ତା ଭିତରେ ଗାଡି ପଶୁଛି। ଗୋଟେ ସାଇକେଲ ଯଦି ଭୁଲରେ ପଡିଲା, ଗାଡିର ଇଣ୍ଡିକେଟର ଭାଙ୍ଗିବ, ଗାଡିର ସ୍କ୍ରାଚ ହବ, ଗାଡିର ଏସବୁ ବୁଝିବ କିଏ? ଏଠି ସାଇକେଲ ଯଦି ଏତେ ପିଲା ଥୁଆ ହେଲା, ତାପରେ ବାହାରେ ସବୁ ଖରରେ ଥୁଆ ଅଛି ଗାଡି ସବୁ, କିନ୍ତୁ ହେଇଛି ଏଠି ସାଇକେଲ ଷ୍ଟାଣ୍ଡ ପାଇଁ। ଆମେ ଗାଡି ନେଇକି ଆସିବୁ, ଥୋଇମୁ କୋଉଠି? ଏଥିରେ ଭୁଲ କାର ଅଛି, ଠିକ କାର ଅଛି, ଗୋଟେ କଥା କହ।
ଭୁଲ କାର ଭାଇ, ଭୁଲ ସେମିତି ଆମେ କାହାକୁ ଜଜ୍ କରିପାରିବାନି କି ଭୁଲ କାର ଠିକ କାର ଅଛି, ଲୋକଙ୍କ ଚିନ୍ତାଧାରା। କିନ୍ତୁ ଭାଇ ଅଛନ୍ତି କିଛି
କିନ୍ତୁ ଗାଡି ଷ୍ଟାଣ୍ଡ ପାଇଁ ଆମେ ଆପ୍ଲିକେସନ ଲେଖିଦେଲ, ତାପରେ ଗାଡି ଷ୍ଟାଣ୍ଡ ତିଆରି ହେଲା।
ବହୁତ ନେତା ଅଛନ୍ତି।
ତାପରେ ସାର୍ କହିଲେ ଏଟା ତମମାନଙ୍କର ଗାଡି ଷ୍ଟାଣ୍ଡ ହେଲା। ତାପରେ ଏବେ ଲେଖା ହେଇଛି ସେ ଯୋଉ ମାର୍ବଲରେ ଗଣେଶ୍ୱର ବେହେରାଙ୍କ ନାଁ ଲେଖା ହେଇଛି, ତାପରେ ଲେଖା ହେଇଛି ସାଇକେଲ ଷ୍ଟାଣ୍ଡ ଲେଖା ହେଇଛି। କିନ୍ତୁ ସାଇକେଲ ଷ୍ଟାଣ୍ଡ ମୁଁ ମାନୁଛି ସାଇକେଲ ଷ୍ଟାଣ୍ଡ ସେଟା। ତାପରେ ଯଦି ମୁଁ ଗାଡି ଥୋଇବି ଗାଡି ଉପରେ, ଏଇ ବିକା ଦେଖ, ଇଏ ଯେମିତି ସାଇକେଲ ପଡିଛି, ଇଏ ଯୋଉ ସାଇକେଲ ପଡିଛି ଏଠି ସବୁ, ଗାଡି ଉପରେ ଯଦି ବିକା ପଡିବ ସାଇକେଲ, ଗାଡିର ଯାହା ବି ସ୍କ୍ରାଚ ହବ, ଇଣ୍ଡିକେଟର ଭାଙ୍ଗିବ।
ସେଇ କଥା ଭାଇ। ଯାହା ହେଲେ ବି ସାଇକେଲ ପାଇଁ ଅଲଗା ଷ୍ଟାଣ୍ଡ, ବାଇକ୍ ପାଇଁ ଅଲଗା, ଏଇଟା କରିବା କଥା।
ଏଟା କିନ୍ତୁ ସାଇକେଲ ଷ୍ଟାଣ୍ଡ ହେଇଛି, ଦେଖ, ଏଠି ସବୁ ସାଇକେଲ ଥୁଆ ହେଇଛି। କିନ୍ତୁ ସେଟା ଯୋଉଟା ହେଲା, ସେଟା କିନ୍ତୁ ଗାଡି ଥୁଆ ପାଇଁ ହେଇଥାନ୍ତା। ଯେତିକି ଗାଡି ସେଟା ଗାଡି ଥୁଆ ପାଇଁ ହେଇଥାନ୍ତା। କିନ୍ତୁ ଆମେ ଆପ୍ଲିକେସନ ଲେଖି ଦେଇଥିଲୁ ଗାଡି ଥୋଇବା ପାଇଁ, କିନ୍ତୁ ତା ଲେଖା ହେଇଛି ତା ଦେହରେ ସାଇକେଲ ଷ୍ଟାଣ୍ଡ। ଆଉ ସାଇକେଲ ଷ୍ଟାଣ୍ଡ ଲେଖା ହେଇଛି, ଯଦି ସାଇକେଲ ଯଦି ଗାଡି ଥୋଇବୁ ଆମେ, ଗାଡିରେ ଯଦି କିଛି ହେଲା, ଦାୟୀ ହବ କିଏ? କଲେଜ ଦାୟୀ ହବ।
କଲେଜ ତ କିଛି ଶୁଣୁନି।
ଘରେ ବିଗିଡା ଖାଇବୁ, ଆମେ ଖାଇବୁ।